ଦେଶର ଏକତା ଅଖଣ୍ଡତା ରକ୍ଷା କରିବା ଏବଂ ସେନାବାହିନୀମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଶନିବାର ଦିନ କଂଗ୍ରେସ ପକ୍ଷରୁ ଏକ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଏହା ସହିତ ଏହି ତ୍ରିରଙ୍ଗା ଶୋଭାଯାତ୍ରା ଭାରତ ଓ ପାକିସ୍ତାନ ମଧ୍ୟରେ ଭାରତୀୟ ସେନାବାହିନୀର ସଫଳତା ପାଇଁ ଶୋଭାଯାତ୍ରା ମାଧ୍ୟମରେ ସେନାବାହିନୀକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ପ୍ରାୟ 60 ଫୁଟ ଲମ୍ବର ତ୍ରିରଙ୍ଗା ପତାକା ହାତରେ ଧରି ଏହି ଶୋଭାଯାତ୍ରା ବାହାରିଥିଲା। ବାରବାଟୀ ବିଧାୟିକା ସୋଫିଆ ଫିରଦୌସଙ୍କର ନେତୃତ୍ୱରେ ଏହି ଶୋଭାଯାତ୍ରା ବକ୍ସି ବଜାରଠାରୁ ବାହାରି ପ୍ରଭାତ ସିନେମା, ପେନ୍ସନ ଲେନ୍, ତିନିକଣିଆ ବଗିଚା ଏବଂ ଦରଘା ବଜାର ଦେଇ ଚୌଧୁରୀ ବଜାର, ଗୌରୀଶଙ୍କର ପାର୍କଠାରେ ତିରଙ୍ଗା ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ପିସିସିର ସଭାପତି ଭକ୍ତିଚରଣ ଦାସ, ପୂର୍ବତନ ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ସମେତ ରାଜ୍ୟ କଂଗ୍ରେସର ନେତୃବୃନ୍ଦ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବହୁ ସଂଖ୍ୟକ ମହିଳାମାନେ ତ୍ରିରଙ୍ଗା ପତାକା ଧରି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପିସିସିର ସଭାପତି ଭକ୍ତିଚରଣ ଦାସ ଏହି ତ୍ରିରଙ୍ଗା ଶୋଭାଯାତ୍ରା ସମ୍ପର୍କରେ ନିଜର ପ୍ରତିକ୍ରିୟା ନେଇ କହିଥିଲେ, ବର୍ତ୍ତମାନ ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଦଳ ଦେଶବାସୀଙ୍କ ସହିତ ଜଡ଼ିତ ହୋଇ ରହିଛି। ସେ ଭାରତ ପାକିସ୍ତାନ ଯୁଦ୍ଧରେ ସେନାବାହିନୀଙ୍କର ସଫଳତା ପାଇଁ ସେନାବାହିନୀକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହା ସହିତ ସାମ୍ପ୍ରତିକ ଦେଶର ପରିସ୍ଥିତିରେ ସମସ୍ତେ ଦଳ ମତ ନିର୍ବିଶେଷରେ ଏକାଠି ହୋଇ ଆହ୍ୱାନ ଦେଇଥିଲେ। ତ୍ରିରଙ୍ଗା ଶୋଭାଯାତ୍ରାକୁ ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।